ପ୍ରଥମ ଥର ପାଇଁ ସାଂସଦ ହେବା ସହିତ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଧାରଣ ଜୀବନଶୈଳୀ ପାଇଁ ପରିଚିତ ପ୍ରତାପ ମନ୍ତ୍ରୀ ଭାବରେ ଶପଥ ନେବା ପରେ କହିଛନ୍ତି ଯେ ସେ ଦାୟିତ୍ୱର ସହିତ ତାଙ୍କର କର୍ତ୍ତବ୍ୟ ସମାପନ କରିବେ। ତେବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚାରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଥମ ଥର ସାଂସଦ ହେବା ସହିତ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ସିଧାସଳଖ ସାଂସଦରୁ ଏବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର ଯାତ୍ରା କିଭଳି ଥିଲା ଏବଂ ସେ ଶପଥ ପାଠ କଲା ପରେ ଏବେ ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଛି। ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ଏବେ ଯାଇକି ଆପଣ ଏବେ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିକି ଆସିଛନ୍ତି। ସାର୍, ଏବେ କ'ଣ କହିବେ?
ମୁଁ ଅଚାନକ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଫୋନ୍ ପାଇକରି ପ୍ରଧାନମନ୍ତ୍ରୀଙ୍କ ଆବାସରେ ପହଞ୍ଚିଲି ଆଉ ସେଠି ବୈଠକ ପରେ ଆମେ ଶପଥ ପାଠ କରିବାକୁ ଗଲୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିନଥିଲି ଯେ ମୁଁ ଜଣେ ଫାର୍ଷ୍ଟ ଟାଇମର ମୋତେ ମନ୍ତ୍ରୀ ପଦ ମିଳିବ, କିନ୍ତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦୁଇ ଜଣ ଯାକ ମୋ ଉପରେ ଭରସା କଲେ ଆଉ ଆମକୁ ଦାୟିତ୍ୱ ଦେଲେ। ଏ ଭରସା, ଏ ବିଶ୍ୱାସକୁ ପାଳନ କରିବା, ଏହାର ମର୍ଯ୍ୟାଦା ବଢ଼ାଇବା ଆମ ସମସ୍ତଙ୍କର ଦାୟିତ୍ୱ। ସେ ଦିଗରେ ମୁଁ ଯଥାସାଧ୍ୟ ଉଦ୍ୟମ କରିବି। ଆଉ ଆଜି ଯେଉଁ ପବିତ୍ର ସ୍ଥାନରେ ଆମେ ଶପଥ ନେଲୁ, ସେ ଆମ ପାଇଁ ଏକ ଅଭୁଲା ସ୍ମୃତି ହେଇକି ରହିବ। ମୁଁ ଜଣେ ସାମାନ୍ୟ ବ୍ୟକ୍ତି, ଗାଁରୁ ଆସିଛି ଆଉ ଆଜି ଏପରି ଗୋଟେ ଗୁରୁ ଦାୟିତ୍ୱ ମୋତେ ମିଳିଛି। ସେ ଦାୟିତ୍ୱ ନିର୍ବାହ କରିବାକୁ ପୁରା ଯତ୍ନବାନ ହେବି।
ସାର୍, ଆପଣ କ'ଣ ଚିନ୍ତା କରିଛନ୍ତି, ଯଦି ଆପଣଙ୍କୁ କେଉଁ ଦାୟିତ୍ୱ, ମାନେ କେଉଁ ବିଭାଗ ମିଳିଲେ ଆପଣ ଅଧିକ ଭଲ କାର୍ଯ୍ୟ କରିବେ?
ନାଇଁ, ଯେଉଁ ବିଭାଗ ମିଳିଲେ ବି ମୋର ସେଥିରେ କିଛି ନାହିଁ। କୌଣସି ବିଭାଗ ପ୍ରତି ମୋର ଆସକ୍ତି ନାହିଁ। ଯେଉଁ ବିଭାଗ ନରେନ୍ଦ୍ର ମୋଦି ଦେବେ, ସେ ବିଭାଗକୁ ମୁଁ ନେବି।
ସାର୍, ଏବେ ଯେହେତୁ ଆପଣ ସିଧାସଳଖ ସଂସଦକୁ ଆସିଲେ, ସାଂସଦ ହେଇଥିଲେ, ଏବେ ବର୍ତ୍ତମାନ ଆପଣ କେନ୍ଦ୍ରମନ୍ତ୍ରୀ, କିଭଳି ଲାଗୁଛି ଆପଣଙ୍କୁ?
ଅଚାନକ ରାତିରେ ସ୍ୱପ୍ନ ଭଳିଆ ହେଇଯାଉଛି, ଯେମିତି ଈଶ୍ୱର ପ୍ରେରିତ ହେଇକରି କ'ଣ କ'ଣ ଘଟୁଛି। ଆଉ ଏ ଘଟଣା ପଛରେ ଅକଳ୍ପନୀୟ ତ କିଛି ଡିଭାଇନ୍ ପ୍ଲାନ୍ ଥାଇପାରେ। ଆଉ ଦେଖିବା ଯାହା ହେବ, ଆଗକୁ ଯେଉଁ ଦାୟିତ୍ୱ ମିଳିବ ତାକୁ।
ସାର୍, ଆପଣ ଯେହେତୁ ବାଲେଶ୍ୱରରୁ ନିର୍ବାଚିତ ହୋଇକି ଆସିଛନ୍ତି, ତ ବାଲେଶ୍ୱରର କେଉଁ କେଉଁ ପ୍ଲାନିଂ କ'ଣ ରହିଛି ଆପଣଙ୍କର?
ନାଇଁ, ପ୍ରଥମେ ମୋତେ କେଉଁ ଦାୟିତ୍ୱ ମିଳୁଛି ମିଳିସାରୁ, ତାପରେ ଦେଖିବା। ବାଲେଶ୍ୱରର ସାମଗ୍ରିକ ବିକାଶ ସହିତ ଯେତେବେଳେ ମନ୍ତ୍ରୀ ହେଲି, ପୁରା ଭାରତବର୍ଷ ବିଷୟରେ ମୋତେ ଚିନ୍ତା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଇଏ ଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁଯାୟୀ ତାଙ୍କୁ ସିଧାସଳଖ ଯେଉଁ ବି ପ୍ଲାନିଂ ରଖିଛନ୍ତି, ଯୋଜନା ରଖିଛନ୍ତି, ତାକୁ ସେ କାର୍ଯ୍ୟକାରୀ କରିବେ ଏବଂ ବାଲେଶ୍ୱର ଉନ୍ନତି ପାଇଁ ନିଶ୍ଚୟ ଭାବେ, ଏବଂ ଯେହେତୁ ସେ ମନ୍ତ୍ରୀ ହୋଇଛନ୍ତି, ସେ ପୁରା ସମଗ୍ର ଦେଶର ଏବେ ଉନ୍ନତି ପାଇଁ କାର୍ଯ୍ୟ କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ସତ୍ୟାଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ତେବେ ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅନେକ ନୂଆ ମୁହଁ। ବିଜେପି ସଭାପତି ଅମିତ ଶାହା ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ମୋଦିଙ୍କର ପ୍ରଥମ ପାଳିରେ କେନ୍ଦ୍ରମନ୍ତ୍ରୀ ରହିଥିବା କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରୁ କିନ୍ତୁ ବାଦ ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ମନ୍ତ୍ରିମଣ୍ଡଳରେ ସାମିଲ ନ ହେବା ପିଏମ୍ଙ୍କୁ ଚିଠି ଲେଖିଥିଲେ। ସେହିପରି ଭାରତର ସବୁଠାରୁ ଲୋକପ୍ରିୟ ବିଦେଶ ମନ୍ତ୍ରୀ ଭାବରେ ନାଁ କମାଇଥିବା ସୁଷମା ସ୍ୱରାଜଙ୍କୁ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନଥିବା ଚର୍ଚ୍ଚା ହେଉଛି। ଏହା ବାଦ ଜେପି ନଡ୍ଡାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ, କାରଣ ତାଙ୍କୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ମେନକା ଗାନ୍ଧୀ ଏବଂ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ସେହିପରି ସୁରେଶ ପ୍ରଭୁ, ରାଧାମୋହନ ସିଂ ଚୌଧୁରୀ, ବୀରେନ୍ଦ୍ର ସିଂ, ମନୋଜ ସିହ୍ନା, କେ ଜେ ଆଲଫାନ୍ସ, ମହେଶ ଶର୍ମା, ଜୁଏଲ ଓରାମ, ଉମା ଭାରତୀ, ରାମକୃପାଲ ଯାଦବ, ହଂସରାଜ ଗଙ୍ଗାରାମ ଅହିର, ତା ସହିତ ରାଧାକୃଷ୍ଣ ପି ଏବଂ ଜୟନ୍ତ ସିହ୍ନା, ଅନନ୍ତ କୁମାର ହେଗଡେ, ଏସ୍ ଏସ୍ ଆଲୁୱାଲିଆ ଏବଂ ବିଜୟ ଗୋଏଲଙ୍କୁ ମଧ୍ୟ ଏଥର ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରିମଣ୍ଡଳରୁ ସ୍ଥାନ ମିଳିନାହିଁ। ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ। ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହୋଇଛନ୍ତି ରାଷ୍ଟ୍ରମନ୍ତ୍ରୀ। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରତାପ ମନ୍ତ୍ରୀ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ହୋଇଛି ସେଲିବ୍ରେସନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବାଜା ବଜାଇ, ବାଣ ଫୁଟାଇ ଧୁମ୍ ମଚାଇଛନ୍ତି ଦଳୀୟ କର୍ମୀ। ଏହା ସହିତ ଟିଭି ମାଧ୍ୟମରେ ଶପଥ ଗ୍ରହଣ ସମାରୋହର ସିଧା ପ୍ରସାରଣ ସେମାନେ ଦେଖିଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଲମ୍ବା ସମୟ ଧରିକି ଓଡ଼ିଶା ପାଇଁ, ଓଡ଼ିଶା ପ୍ରଦେଶ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା, ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା, ଇଏ ସ୍ପଷ୍ଟ ଭାବରେ ଏଥିରେ ଅନୁମେୟ ହେଉଛି। ଇଏ ସ୍ପଷ୍ଟ ଭାବରେ ଏଠି ପ୍ରତିଫଳିତ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପ୍ରଦେଶକୁ ଅତୀତରେ ବିଭିନ୍ନ ସମୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ଛାଡ଼ିଦେଲା ପରେ ବାକି ଅଲଗା ସମୟରେ ଓଡ଼ିଶା ପ୍ରଦେଶକୁ ଯେଉଁ ସମ୍ମାନ ମିଳିନଥିଲା, କେବେ କେନ୍ଦ୍ରରେ ପ୍ରତିନିଧିତ୍ୱ କରିବାର ଯେଉଁ ସମ୍ମାନ ମିଳିନଥିଲା, ତାକୁ ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସଫଳତାର ସହିତ କରିଛନ୍ତି। ଏବଂ ଓଡ଼ିଶାର ବିକାଶ ହଉ, ଓଡ଼ିଶାରେ ଅନ୍ତତଃ ଯେଉଁ କଥା ସେ କହିଥିଲେ ଓଡ଼ିଶା ପୂର୍ବାଞ୍ଚଳର ବିକାଶରେ ଓଡ଼ିଶା ଦ୍ୱାର ହେଇକି ଠିଆ ହେବ, ସେ କଥାକୁ ପ୍ରତିଫଳିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଙ୍ଗୀକାରବଦ୍ଧତା ପୁରାପୁରି ଭାବରେ ଦେଖେଇଛନ୍ତି।
ऐसा करना
ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀଙ୍କୁ, ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏ ସେ ଓଡ଼ିଶାକୁ ପୁନର୍ବାର ବିଶ୍ୱାସରେ ନେଇଛନ୍ତି।
मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଯେଉଁ କୁଶଳତାକୁ ସେ ପୁଣି ଗ୍ରହଣ କରିଛନ୍ତି।
कृष्णपाल गुर्जर राज्य मंत्री रहे मोदी सरकार में 2014 में सामाजिक न्याय राज्य मंत्री, 1994 से ही राजनीति में लगातार सक्रिय।
ଓଡ଼ିଶାକୁ, ଓଡ଼ିଶା ମାଟିକୁ, ଓଡ଼ିଶା ଲୋକଙ୍କୁ ପୁଣି ତାଙ୍କ ସମ୍ମାନ ଫେରେଇକି ଦେଇଛନ୍ତି। ଏ କଥାରେ ଆମେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
2000।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ବ୍ରହ୍ମପୁର ବିଜେପି ପକ୍ଷରୁ ବେଶ ଧୁମଧାମର ସହିତ ପାଳନ କରାଯାଇଛି। ମିଲିଟାରୀ ଲାଇନ୍ ଛକଠାରେ ବିଜେପି ପକ୍ଷରୁ ମୋଦିଙ୍କର ଫଟୋ ରଖାଯାଇ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏଥିସହିତ ବାଣ ଫୁଟାଇବା ସହ ଲୋକଙ୍କୁ ମିଠା ବାଣ୍ଟିଥିଲେ ବିଜେପି କର୍ମୀ।
ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ବିଜେପି କର୍ମୀମାନେ ଏବଂ ଭାରତର ପ୍ରତ୍ୟେକ ନାଗରିକ ମିଠା ବାଣ୍ଟୁଛନ୍ତି ଏବଂ ଖୁସି ମନାଉଛନ୍ତି। ସେଇ ଖୁସିରେ ଆଜି ଆମେ ବ୍ରହ୍ମପୁର ସହରର ମିଲିଟାରୀ ଲାଇନ୍ ଛକରେ ଆମେ ଲୋକଙ୍କୁ ମିଠା ବାଣ୍ଟୁଛୁ ଏବଂ ବାଣ ଫୁଟାଇ ଆକୁ ଆମେ ଅଭିନନ୍ଦନ ଜଣାଉଛୁ।
ଗୁରୁବାରଠୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ ପାଳି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ନୂଆ କେନ୍ଦ୍ର କ୍ୟାବିନେଟ୍ର ବସିବ ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆ ଟିମ୍ ସହିତ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଅପରାହ୍ନ 5ଟାରେ ହେବ ଏହି ବୈଠକ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟିରେ ମିଶିଗଲା ଓୟୁଏଟିର ଗ୍ରୀନ୍ ହାଉସ୍ କମ୍ପ୍ଲେକ୍ସ। ନଷ୍ଟ ହୋଇଗଲା ଉନ୍ନତ କିସମର ଲକ୍ଷ ଲକ୍ଷ କଦଳୀ, ଆଖୁ ଏବଂ ଫୁଲ ଗଛ। ଆମେ କହୁଛୁ ଓୟୁଏଟି ଅଧୀନରେ ଥିବା ରାଜ୍ୟର ଏକମାତ୍ର ଟିସ୍ୟୁ କଲଚର ଲାବୋରେଟୋରୀର କଥା। ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ନଷ୍ଟ ହୋଇଯାଇଛି 4.5 କୋଟି ଟଙ୍କାର ଚାରା, ଯାହାର ପ୍ରଭାବ ଏବେ ପଡ଼ିଛି ଚାଷୀ ଏବଂ ଗବେଷଣା ଉପରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦୃଶ୍ୟ ନମ୍ବର 1, ବାତ୍ୟା ଫୋନି ଯୋଗୁଁ ଭାଙ୍ଗି ଛିନଛତର ହୋଇଯାଇଛି ଗ୍ରୀନ୍ ହାଉସ୍। ନଷ୍ଟ ହୋଇଯାଇଛି ଗ୍ରୀନ୍ ହାଉସ୍ ତଳେ ଥିବା ଉନ୍ନତମାନର ଲକ୍ଷାଧିକ କଦଳୀ ଏବଂ ଆଖୁ ଚାରା। ଦୃଶ୍ୟ ନମ୍ବର 2, ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ କଦଳୀ ଓ ଆଖୁ ଟିସ୍ୟୁ। ବାତ୍ୟା ଫୋନି ପରେ ଦୀର୍ଘ ଦିନ ଧରି ଠପ୍ ହୋଇ ପଡ଼ିଥିଲା ବିଦ୍ୟୁତ୍ ସରବରାହ। ଫଳରେ କଲଚର ରୁମ୍ରେ ଥିବା ଲକ୍ଷାଧିକ ଟିସ୍ୟୁ ଏବେ ସମ୍ପୂର୍ଣ୍ଣ ନଷ୍ଟ। ଦୃଶ୍ୟ ନମ୍ବର 3, ବାତ୍ୟା ମାଡ଼ରୁ ବର୍ତ୍ତି ଯାଇଥିବା କିଛି ଆନ୍ଥୁରିୟମ୍, ଜାରବେରା, ଅର୍କିଡ୍, ବ୍ରୋମେଲିଆଡ୍ ଏବଂ ଗ୍ରୀନ୍ ହାଉସ୍ ଗୋଲାପ ଭଳି ଦାମୀ ଫୁଲଚାରାଗୁଡ଼ିକୁ ବଞ୍ଚାଇବାକୁ ଚାଲିଛି ଉଦ୍ୟମ।
ବାତ୍ୟା ଫୋନି ଯୋଗୁଁ ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଆଖୁ ଏବଂ କଦଳୀ ଟିସୁ। ବାତ୍ୟା ପୂର୍ବରୁ ଏସବୁ ଟିସୁ ଗୁଡ଼ିକ ରହିଥିଲା କଲଚର ରୁମ୍ ଭିତରେ, କିନ୍ତୁ ଦୀର୍ଘ ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ରହିବା ଯୋଗୁଁ ଏସବୁ ଟିସୁ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ଆମର ଟିସୁ କଲଚର ଗଛ ବାହାର କରୁ, ଯେଉଁଟାକି ଆମେ ଓଡ଼ିଶାର ଚାଷୀମାନଙ୍କୁ ଯୋଗାଇଥାଉ। କିନ୍ତୁ ସେଇ ଯେଉଁ ରିସର୍ଚ୍ଚ ଗୁଡ଼ିକ, ସିଏ ବି ରିସର୍ଚ୍ଚର ମେରୁଦଣ୍ଡ ବି ଭାଙ୍ଗିଗଲା। ଏବଂ ବାନାନାର ବିଭିନ୍ନ ଭେରାଇଟି ଉପରେ ରିସର୍ଚ୍ଚ ଚାଲିଥିଲା, ସୁଗାର କେନର ବିଭିନ୍ନ ଭେରାଇଟି, ଯେଉଁଟା ଓୟୁଏଟିରୁ ବାହାରିଛି ଯେଉଁ ଭେରାଇଟି, ତା ଉପରେ ରିସର୍ଚ୍ଚ ଚାଲିଥିଲା। ଆଉ ସେଇ ରିସର୍ଚ୍ଚ ଗୁଡ଼ାକ ସବୁ ନଷ୍ଟଭ୍ରଷ୍ଟ ହେଇଗଲା।
ସବୁଠାରୁ ବଡ଼ କଥା ହେଲା, ଜୁନ୍ ମାସରେ ଉନ୍ମୋଚିତ ହୋଇଥାନ୍ତା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଗ୍ରୀନ୍ ହାଉସ୍। ଗ୍ରୀନ୍ ହାଉସ୍ ଭିତରେ ଥିଲା ଆନ୍ଥୁରିୟମ୍, ଜାରବେରା, ଅର୍କିଡ୍, ବ୍ରୋମେଲିଆଡ୍ ଏବଂ ଗ୍ରୀନ୍ ହାଉସ୍ ଗୋଲାପ ଭଳି ଦାମୀ ଫୁଲଚାରା, ଯାହା ଆଉ କିଛି ଦିନ ପରେ ଚାଷୀଙ୍କୁ ବିକ୍ରି କରାଯାଇଥାନ୍ତା। ହେଲେ ସବୁକିଛି ବର୍ବାଦ କରିଦେଲା ଫୋନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତ ଟିସ୍ୟୁ ଏବଂ ଚାରା ନଷ୍ଟ ହୋଇଯିବା ପରେ ଏବେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଛାତ୍ରଛାତ୍ରୀଙ୍କ ଗବେଷଣା ଉପରେ।
ବାତ୍ୟା ଫୋନି ଯୋଗୁଁ ଧୂଳିସାତ ହୋଇଯାଇଛି ଓୟୁଟିର ଏହି ଗ୍ରୀନ୍ ହାଉସ୍ କମ୍ପ୍ଲେକ୍ସ। ପାଖାପାଖି 4.5 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କଦଳୀ ଚାଷଠାରୁ ଆରମ୍ଭ କରି ଆଖୁ ଚାଷ ଏବଂ ବହୁ ମୂଲ୍ୟବାନ ଫୁଲ ଗଛ ନଷ୍ଟ ହୋଇଯାଇଛି, ଆଉ ଯାହାର ପ୍ରଭାବ ସିଧାସଳଖ ଚାଷୀଙ୍କ ଉପରେ ଏବଂ ରିସର୍ଚ୍ଚ ଉପରେ ପଡ଼ିବ।
ପୁଣି ଥରେ ପୁରୁଣା ଅବସ୍ଥାକୁ ଫେରିବାକୁ ହେଲେ ଆଉ 5 ବର୍ଷ ସମୟ ଲାଗିଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ସେଇ ଅବସ୍ଥାକୁ ଫେରାଇ ଆଣିବାକୁ ହେଲେ ଆମକୁ ଅନେକ ଗୁଡ଼ିଏ ଗ୍ରୀନ୍ ହାଉସ୍ ତିଆରି କରିବାକୁ ପଡ଼ିବ। ତାପରେ ଟିସୁ ନେଇ ନେବାକୁ ପଡ଼ିବ। ନୂଆ ଗଛ ହେଲେ ତ ଆମେ ଟିସୁ ନେବୁ ନା, କାହିଁକିନା ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି। ତା ଦେହରୁ ଏବେ ଟିସୁ ନେବା ଅବସ୍ଥାରେ ବି ସେ ନାହିଁ। ଆଉ ଯେତିକି ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛୁ, ତା ଦେହରେ ଆମକୁ ନିହାତି 5 ବର୍ଷ ଲାଗିବ ଆମକୁ ସେଇ ଅବସ୍ଥାକୁ ଫେରିବା ପାଇଁ।
ଲାଇନ୍ ଡିସକନେକ୍ସନ୍ ହେଇଗଲା, ତେଣୁ ସବୁ ବଟଲରେ ଯେତେ ଟିସୁ ଥିଲା ଆମର ବିଭିନ୍ନ ଭେରାଇଟିର ବାନାନା, ସୁଗାର କେନ୍, ଅର୍କିଡ୍, ଜରବେରା ସବୁ ନଷ୍ଟ ହେଇଗଲା। ତେଣୁ ୟାକୁ ରିକଭରି କରିବା ପାଇଁ ଆମକୁ ମିନିମମ୍ 5 ଇୟର୍ସ ଲାଗିଯିବ।
ଓୟୁଏଟି ଅଧୀନରେ ଥିବା ଏକମାତ୍ର ଏହି ଟିସୁ କଲଚର ଲାବୋରେଟୋରୀରେ ଥିଲା 4 ପ୍ରକାରର ଉନ୍ନତ କିସମର କଦଳୀ ଏବଂ 5 ପ୍ରକାରର ଆଖୁ ଚାରା। ଟିସୁ କଲଚର ଲାବୋରେଟୋରୀରୁ ଚାରା ନେଇ ଲାଭବାନ ହେଉଥିଲେ ରାଜ୍ୟର ଚାଷୀ ପରିବାର। ହେଲେ ଏବେ ସବୁକିଛି ବର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତିର ପ୍ରକୋପ। କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ପୁଣି ତାତି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହ ନଥିଲେ ବି ପାରଦ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ। ଅନ୍ୟପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇପାରେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ତାତି କଲବଲ କରୁଛି ଗୋଟିଏ ପଟେ, ଅପରପକ୍ଷରେ ଯଦି ଦେଖିବା ଜୁନ୍ 6 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ତାତି ବଢ଼ିବ। ଯଦିଓ ଗ୍ରୀଷ୍ମ ପ୍ରବାହର କୌଣସି ସମ୍ଭାବନା ନାହିଁ, କିନ୍ତୁ ତାତି ଜାରି ରହିବ ବୋଲି ଯାହା କହିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ବିଶେଷ କରି ଆମେ ଯଦି ଦେଖିବା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି, ବଲାଙ୍ଗୀର କୁହନ୍ତୁ, ଟିଟଲାଗଡ଼, ସୋନପୁର, ଝାରସୁଗୁଡ଼ା, ଏଇଭଳି ଭାବେ ଯଦି ଆମେ ଦେଖିବା ଯେତେକ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶା ରହୁଛି, ସେଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ରହିବ। ଅନ୍ୟପଟେ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଯଦିଓ ତାପମାତ୍ରା ସ୍ୱାଭାବିକ ରହିଛି, କିନ୍ତୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଅସହ୍ୟ ମାତ୍ରାରେ ଗୁଳୁଗୁଳି ହେଉଛି, ଯାହା ଯଦି ଆମେ ଦେଖିବା ବାୟୁମଣ୍ଡଳର ଆର୍ଦ୍ରତା ବର୍ତ୍ତମାନ 90ରୁ 95% ରହୁଛି, ଯାହାଫଳରେ କି ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ପାଣିପାଗ କେନ୍ଦ୍ରର ଯାହା କହିବା କଥା ରହିଛି, ଏଇ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଛି ମୌସୁମୀ ଆସିବାର ଏହା ସୂଚନା ବୋଲି ଯାହା କହୁଛି, କାରଣ ଏଇ ସମୟରେ ବା ମୌସୁମୀ ଆସିବା ପୂର୍ବରୁ ଏଇଭଳି ଭାବେ ତାତି ଆଉ ଗୁଳୁଗୁଳି ଲାଗି ରହିଥାଏ, ଆଉ ଯାହାକି ମୌସୁମୀ ଆସିବାରେ ସହାୟକ ହେଇଥାଏ। ଅନ୍ୟପଟେ ଆମେ ଯଦି ଦେଖିବା,
ଶୁଭଲକ୍ଷ୍ମୀ, ପ୍ରାକ୍ ମୌସୁମୀ ବର୍ଷା ଆମେ କେବେ କ'ଣ ଅନୁମାନ କରିପାରିବା, ଆଶା କେବେ କ'ଣ କରିପାରିବା?
ଦେଖନ୍ତୁ, ପ୍ରାକ୍ ମୌସୁମୀ ବର୍ଷା କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବେ କାଳବୈଶାଖୀ ବର୍ଷା ରହୁଛି ତାକୁ ଏକ ପ୍ରକାର ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କୁହାଯାଉଛି, ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି। ଯେମିତି କହୁଥିଲି କି ମେ 19 ତାରିଖରେ ଯେତେବେଳେ ଆଣ୍ଡାମାନ ଛୁଇଁଥିଲା ମୌସୁମୀ ବାୟୁ, ଆଉ ବର୍ତ୍ତମାନ ସୁଦ୍ଧା ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ମୌସୁମୀ ପ୍ରବେଶ କରିସାରିଛି। ଆଉ ଯାହା ସୂଚନା ରହିଛି ଯେ ଜୁନ୍ 6 ତାରିଖ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା ରହିଛି। ଆଉ ସେଇ ଅନୁସାରେ ଯଦି ଆମେ ଦେଖିବା ସ୍ୱାଭାବିକ ସମୟରେ ମୌସୁମୀ ଆସୁଛି, ତାହେଲେ ଜୁନ୍ ଦ୍ୱିତୀୟ ସପ୍ତାହକୁ ଓଡ଼ିଶା ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତଥାପି ଯାହା ପୂର୍ବରୁ କୁହାଯାଉଥିଲା ଯେ ସାମାନ୍ୟ ବିଳମ୍ବ ହୋଇପାରେ ମୌସୁମୀ ଆସିବାରେ, ତା କିନ୍ତୁ କେରଳ ଯେତେବେଳେ ମୌସୁମୀ ଛୁଉଁଛି ତାପରେ ହିଁ ଯାହା ସଠିକ୍ ଜଣାପଡ଼ିବ ଯେ ଓଡ଼ିଶାରେ କେବେ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରୁଛି, ତା ଉପରେ ରହିଛି ନଜର। ଆଉ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ତାପମାତ୍ରା କମ୍ ବେଶୀ ଲାଗି ରହିବ ବୋଲି ଯାହା ସୂଚନା ରହିଛି। ଜାଗୃତି,
କିନ୍ତୁ ଆପଣ ଗୋଟିଏ କଥା କହିଲେ ଯେ ଏବେ କିଛି ଦିନ ଧରି ତାତି ଆହୁରି କଲବଲ କରିବ, କୋଉ କୋଉ ଅଞ୍ଚଳ ଉପରେ ବିଶେଷ ଭାବରେ ପ୍ରଭାବ ରହିବ?
ବିଶେଷ କରି ତାତି କଥା ଆମେ ଯଦି କହିବା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହୁଛି, ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ଝାରସୁଗୁଡ଼ା, ଦେଓଗଡ଼, ଏଇସବୁ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବା କେତେକ ସ୍ଥାନରେ 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତା ସହିତ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରିବ, କିନ୍ତୁ ଗ୍ରୀଷ୍ମ ପ୍ରବାହର କୌଣସି ସୂଚନା ନାହିଁ। ତାପମାତ୍ରା କିନ୍ତୁ ରହିବ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ରହିବ ବୋଲି ବା ତାତି ଜାରି ରହିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜାଗୃତି।
ଆଗକୁ ତାତିରୁ ନିସ୍ତାର ନାହିଁ, କାଳବୈଶାଖୀ କିଛି ଜାଗାରେ ହେଇପାରେ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ପାଣିପାଗ ବିଭାଗର କ'ଣ ଆକଳନ ଆସୁଛି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଏବଂ କେରଳରେ ମୌସୁମୀ ଆଉ 6 ତାରିଖ ସୁଦ୍ଧା ଛୁଇଁ ଯାଇପାରେ ଏବଂ ତାକୁ ନେଇକରି ବର୍ତ୍ତମାନ ପ୍ରାକ୍ ମୌସୁମୀର ଯେଉଁ ପରିବେଶ ଓଡ଼ିଶାରେ ବି ଦେଖିବାକୁ ମିଳିଛି, ଏ ସମ୍ପର୍କିତ ସୂଚନା ବି ଦେଉଥିଲେ ଆମ ପ୍ରତିନିଧି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର। ସହରର ବାଲିବନ୍ଧାସ୍ଥିତ ସୋମନାଥ ବାବାଙ୍କର ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରରେ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ କନ୍ୟା ପିତାମାତା ଚୟନ କରାଯାଇଛି। ଆସନ୍ତା ଜୁନ୍ 6 ତାରିଖରେ ଶିବଙ୍କର ବିବାହ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ। ଯାତ୍ରା ପାଇଁ ମନ୍ଦିର କମିଟି ପକ୍ଷରୁ ଚାନ୍ଦା ଆଦାୟ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସମ୍ବଲପୁର ରାଜା ମନ୍ଦିର ପ୍ରତିଷ୍ଠା କରିବା ପରେ ପ୍ରଥମେ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ଶିବ ବିବାହ କାର୍ଯ୍ୟ ହୋଇଆସୁଛି। ଶୀତଳଷଷ୍ଠୀ ଯାତ୍ରାରେ ଏହି କମିଟି ଭାଗ ନେଉନଥିଲେ ମଧ୍ୟ ପରମ୍ପରା ଏବଂ ରୀତିନୀତିରେ ଶିବ ବିବାହ କରାଯାଇଥାଏ।
ସବୁଠୁ ସର୍ବପୁରାତନ ମନ୍ଦିର ଏଇଟା 1400 ଶତାବ୍ଦୀରେ ନିର୍ମାଣ ହେଇଥିଲା, ରାଜା ବିକ୍ରମ ଦେବ କରିଥିଲେ। ଆଉ ସେ ଚୌହାନ ଡାଇନେଷ୍ଟିର ଚୌହାନ ବଂଶର ରାଜା ଥିଲେ। ଏଇଟା ପ୍ରଥମେ ଆରମ୍ଭ ହେଇଥିଲା ଶୀତଷଷ୍ଠୀ ଯାତ୍ରା। ବର୍ତ୍ତମାନ କେବଳ ଆମେ ବିବାହ କରୁଛୁ ବାବାଙ୍କର, ସୋମନାଥ ବାବାଙ୍କର ବିବାହ କରୁଛୁ। ବରଯାତ୍ରୀ ଯାଉ ଆମେ, ଆଉ ସେଇଠି ସମସ୍ତେ ଜମା ହୁଅନ୍ତି, ଅନେକ ଲୋକ ଆସନ୍ତି, ଭକ୍ତମାନେ।
ସବୁ ରୀତି ରିବାଜ ଅନୁସାରେ ସାର୍ ହେଉଛି, ମାନେ କନ୍ୟା ପିତା ଚୟନ ହେଇଯାଇଛି। ଆମ ମନ୍ଦିର ଯେନ୍ଟା ବର ଘର ସାଇଡ଼ରୁ ଯେମିତି ଫର୍ମାଲିଟିସ୍ ମେଣ୍ଟେନ୍ କରାଯିବ ସାର୍, ମନ୍ଦିର ସଫା ସୁତୁରା, ଆମେ ଯେଉଁ ବରାତ ଯିବୁ ବାବାଙ୍କ ପାଇଁ ପୁରା ବାଜା ଗାଜା ପୁରା ସବୁ ରେଡ଼ି ହେଇଛି ସାର୍। 5 ତାରିଖ ହେଉଛି କନ୍ୟା ବିବାହ, 6 ତାରିଖ ପତରପେଣ୍ଡି ଆଉ 7 ତାରିଖ ବିବାହ।
ପ୍ରଥମ ଥର ପାଇଁ ଡିଜିଟାଲାଇଜ୍ ହେବ ସପ୍ତମ ଆର୍ଥିକ ପରିସଂଖ୍ୟାନ। ମୋବାଇଲ ଆପ୍ ଜରିଆରେ ହେବ ଆର୍ଥିକ ପରିସଂଖ୍ୟାନ। ଏନେଇ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ସରକାରୀ କର୍ମଚାରୀ, ସିଏସ୍ସି କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପଞ୍ଚାୟତ ସ୍ତରରେ କିଭଳି ଭାବରେ ଲୋକଙ୍କର ଆର୍ଥିକ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିହେବ ସେ ବାବଦରେ ଆଲୋଚନା କରାଯାଇଛି। ଏନେଇ ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ଅଧିକାରୀ ରହିବେ। କର୍ମଶାଳାରେ ଏମ୍ଏସ୍ଏମ୍ଇ ସଚିବ ଏଲ୍ଏନ୍ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
Train the trainer on state level on 7th economic census in Odisha in mobile apps. In every panchayat we have one minimum VLEs, those who are doing all services about Government of Odisha, Government of India, all government stakeholders, officials and the CSC employees to deliver the program of 7th economic census to the village level and to the every household of Odisha.
ICC ବିଶ୍ୱକପ୍ 2019ର ପ୍ରଥମ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡ 104 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ଆଗରେ 312 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଦ୍ୱିତୀୟ ଇନିଂସ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 39.5 ଓଭରରେ ସମସ୍ତ ୱିକେଟ୍ ହରାଇ 207 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟସ୍ ଜିଣି ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ କରିବା ପରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ଇଂଲଣ୍ଡ ପକ୍ଷରୁ ଜେସନ୍ ରୟ, ଜୋ ରୁଟ୍, ଅଧିନାୟକ ଇଓନ୍ ମୋର୍ଗାନ ଏବଂ ବେନ୍ ଷ୍ଟୋକ୍ସ ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 312 ରନ୍ କରିଥିଲା। ଖବର ଦୁନିଆରେ ନ୍ୟୁଜ୍ 18 ପତିଆରା ଜାରି ରହିଛି। ନ୍ୟୁଜ୍ ୱେବସାଇଟ୍ ଗୁଡ଼ିକ ଭିତରେ ନେଟୱାର୍କ 18 ଚହଳ ପକାଇଛି। ଯାହା ଏପ୍ରିଲ ମାସର ଡାଟା ରହିଛି ତା ମୁତାବକ ଅଧିକାଂଶ ଭାରତୀୟ ଭାଷାରେ ଥିବା ନବଭାରତ ଟାଇମ୍ସର ୱେବସାଇଟ୍ ଗୁଡ଼ିକୁ ପଛରେ ପକାଇ news18.com website number 1 ହୋଇଛି। ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।